ଇତିହାସରେ ସବୁଠୁ ଅଧିକ ଭୁବନେଶ୍ୱରରୁ ପ୍ରାୟ 4 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ରସୁଲଗଡ଼ରୁ 4.5 କିଲୋ ଓଜନର ବ୍ରାଉନ୍ ସୁଗାର ଜବତ କରିଛି କରାଯାଇଛି, ଏସ୍ଟିଏଫ୍ କରିଛି ଏବଂ ଗୋଟିଏ ଦିନରେ 4 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଓଡ଼ିଶା ପୋଲିସ ଇତିହାସରେ ଗୋଟେ ସର୍ବକାଳୀନ ରେକର୍ଡ ତିଆରି କରିଛି। ଏସ୍ଟିଏଫ୍ ରସୁଲଗଡ଼ ଛକ ନିକଟରୁ 3 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 4 କେଜି 486 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିଛି। 4.5 କେଜି କୁହାଯାଇପାରିବ ଇଏ ଜବତ ବ୍ରାଉନ୍ ସୁଗାରର ପରିମାଣ। ଏବଂ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ନୀଳଗିରି ଥାନା ନରସିଂହପୁର ଅଞ୍ଚଳର ଦେବାଶିଷ ବେହେରା ଓରଫ ରିଙ୍କୁ, ବାଲେଶ୍ୱର ଗୋପାଳ ଗାଁ ଅଞ୍ଚଳର ଶେଖ କୌଶର ଅଲି ଏବଂ ପ୍ରବୀର କୁମାର ସିଂ ଓରଫ ସିତୁ। ଏମାନେ ଏତେ ପରିମାଣର ବ୍ରାଉନ୍ ସୁଗାର କୋଉଠୁ ଆଣିଲେ, କାହାକୁ ଦେବା ଲାଗି ରସୁଲଗଡ଼ ଆସିଥିଲେ, ସେମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି ସେ ସମ୍ପର୍କରେ ଏସ୍ଟିଏଫ୍ ଖୋଳତାଡ଼ ଚଳାଇଛି। ପୋଲିସ ଡିଜି ଅଭୟ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେପଟେ ଜଟଣୀରୁ ବଡ଼ ରଘୁନାଥପୁରରୁ 706 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କ୍ୱିକ୍ ଆକ୍ସନ୍ ଟିମ୍ ଏବଂ କମିଶନରେଟ୍ ପୋଲିସ। ଧଳା ଜହର କାରବାର ଅଭିଯୋଗରେ ସେଠି ମଧ୍ୟ 2 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ 2 ଜଣ ହେଲେ ସୌମ୍ୟରଞ୍ଜନ ବଳିୟାର ସିଂ ଏବଂ ରଣଜିତ କୁମାର ନାୟକ। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏସବୁ ନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ନିରଦ, ଯାହା କୁହାଯାଉଛି ପାଖାପାଖି 4.5 କେଜି ଓଜନର ବ୍ରାଉନ୍ ସୁଗାର ସର୍ବକାଳୀନ ରେକର୍ଡ। ଇଏ ଗୋଟେ ବଡ଼ ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରିବ ଫେଦର ଇନ୍ there cap, ଗୋଟେ ବଡ଼ ସଫଳତା ଏସ୍ଟିଏଫ୍ ହାତରେ ଲାଗିଛି।
ନିଶ୍ଚିତ ଭାବରେ ଯେତେବେଳେ ଏସ୍ଟିଏଫ୍ କାଲି ଖୁଲାସା କରିଥିଲା ଯେ 4.5 କେଜି, ଯେଉଁଟାକି 4 କୋଟି 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବାରେ ସକ୍ଷମ ହୋଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱର ରସୁଲଗଡ଼ ଠାରୁ ସେମାନଙ୍କ ବୋଲେରୋ ଯେତେବେଳେ ଆସିଥିଲା, ପୂର୍ବ ସୂଚନା ଅନୁସାରେ ସେମାନଙ୍କୁ ଏଇ ରସୁଲଗଡ଼ ଛକରୁ ଉଠାଇ ନେଇଥିଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏବଂ ସେମାନେ ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ୍ ସୁଗାର ନେଇ କେଉଁଠାକୁ ଯାଉଥିଲେ ଏବଂ କାହାକୁ ଦେଇଥାନ୍ତେ ସେ ସମ୍ପର୍କରେ ଗତକାଲି ରାତି ସାରା ସମ୍ପୂର୍ଣ୍ଣ ଭାବରେ ପଚରାଉଚରା କରାଯାଇଛି। ଏବଂ ତିନି ଜଣଙ୍କ ମଧ୍ୟରେ ଯେଉଁ ରହିଛନ୍ତି ଜଣେ ବ୍ୟକ୍ତି ଯିଏ ରହିଛନ୍ତି ଗତ ଯେଉଁ ଚଳିତ ମାସ 2 ତାରିଖରେ ଯେଉଁ ଗିରଫ ହେଇଥିଲେ ଜଙ୍କିଆର ଅଜୟ ମହାପାତ୍ର ଏବଂ ବିଭୂତି, ଏଇ ଯେଉଁ ବିଭୂତି ଆଉ ଅଜୟ ଦୁଇ ଜଣ ଯୁବକ ଗିରଫ ହେଇଥିଲେ, ସେମାନଙ୍କ ଠାରୁ 1 କେଜି ବ୍ରାଉନ୍ ସୁଗାର ଜବତ ହେଇଥିଲା ଗତ 2 ତାରିଖରେ। ଏବଂ ସେମାନଙ୍କର ମଧ୍ୟ ଏଇ ଯେଉଁ ଟିମ୍ ଧରା ହେଇଛି ତାଙ୍କ ସହିତ ଲିଙ୍କ ରହିଛି ବୋଲି ଏସ୍ଟିଏଫ୍ ଜାଣିବାକୁ ପାଇଛି। କାରଣ ଯେତେବେଳେ ଅଜୟ ଆଉ ବିଭୂତି ଧରା ହେଲେ ତାକୁ ଯେତେବେଳେ ପଚରାଉଚରା କରାଯାଇଥିଲା ସେ 2-3 ଜଣଙ୍କ ନାଁ କହିଥିଲେ ଏବଂ ସେମାନଙ୍କ ଉପରେ ଏସ୍ଟିଏଫ୍ କଡ଼ା ନଜର ରଖିଥିଲା। ତାଙ୍କୁ ଧରିବା ନ ଧରି ତାଙ୍କ ଜଗି ରହିଥିଲା କେତେବେଳେ ସେମାନେ ମାଲ ନେଇ ଆସୁଛନ୍ତି, ତାଙ୍କୁ ପୁରା ରଙ୍ଗେ ହାତ ଧରିବ ବୋଲି। ତେଣୁ କାଲି ସେ ସୁଯୋଗ ମିଳିଲା, ସେମାନେ ଯେତେବେଳେ ବୋଲେରୋ ନେଇ ଆସୁଥିଲେ ବାଲେଶ୍ୱର ଜଳେଶ୍ୱରରୁ ତାଙ୍କ ପିଛା କରିଥିଲେ ଏବଂ ରସୁଲଗଡ଼ ଛକରେ ପୂର୍ବରୁ ଭୁବନେଶ୍ୱରର ଟିମ୍ ସେଠି ଅପେକ୍ଷା କରି ରହିଥିଲେ ଏବଂ ପଛରେ ମଧ୍ୟ ଗୋଟେ ଗାଡ଼ି ତାଙ୍କୁ ଫଲୋ କରୁଥିଲା। ରସୁଲଗଡ଼ ଛକରେ ତାଙ୍କୁ ଧରିବାରେ ସକ୍ଷମ ହେଲେ। ଯେତେବେଳେ ବୋଲେରୋର ପ୍ରତ୍ୟେକ ସିଟ୍ ଏବଂ ପ୍ରତ୍ୟେକ ବୋଲେରୋ ଭିତର ଯେତେବେଳେ ଦେଖାଗଲା, ଏସ୍ଟିଏଫ୍ ହାତରେ କିଛି ଲାଗିନଥିଲା, କିନ୍ତୁ ସିଟ୍ର ଯେଉଁ ଚେନ୍ ରହିଥିଲା ଚେନ୍କୁ ଫିଟେଇଲା ପରେ ତା ଭିତରେ ପୁରା ସିନେମା ଷ୍ଟାଇଲରେ ପ୍ୟାକିଂ କରାଯାଇଥିଲା ସେ ବ୍ରାଉନ୍ ସୁଗାରକୁ ପ୍ୟାକେଟ୍, ଏବଂ ସେ ପ୍ୟାକେଟକୁ ବାହାର କରିବାରେ ସକ୍ଷମ ହୋଇଥିଲା। ଯେତେବେଳେ ଓଜନ ହେଲା ତାର ଓଜନ 4.5 କେଜି ହେବ ଏବଂ ଏହା ହେଉଛି ବଡ଼ ସଫଳତା। 2020 ବର୍ତ୍ତମାନ ଜୁନ୍ 20 ତାରିଖ ସୁଦ୍ଧା ଯାହା ଜଣାପଡ଼ିଛି ଏସ୍ଟିଏଫ୍ ହାତରେ ପ୍ରାୟ 12 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଲାଗିଛି, ଯାହାର ମୂଲ୍ୟ 12 କୋଟି ଟଙ୍କା ହେବ।
ନିରଦ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଆଜି ପର୍ଯ୍ୟନ୍ତ ଯେତେବେଳେ
ସୂଚନା ଦଉଥିଲେ ଯେ
ନିରଦ, ଯେତେବେଳେ ଆଜି ପର୍ଯ୍ୟନ୍ତ ଏତେ ଅଧିକ 4.5 କେଜି ଗୋଟେ କିଛି କମ୍ ଆମାଉଣ୍ଟ ନୁହେଁ ଏବଂ ଟଙ୍କା ହିସାବରେ ଦେଖିଲେ ବି ଗୋଟେ ବଡ଼ ଆମାଉଣ୍ଟ ହେଉଛି। ତେଣୁ ଏଇ ଯେଉଁ ଲୋକ, ଏଇ ଯେଉଁ 3 ଜଣ ଲୋକ ଧରା ପଡ଼ିଛନ୍ତି, ଏମାନଙ୍କୁ କୁହାଯାଇପାରିବ ଏମାନେ ଗୋଟେ ବଡ଼ ମୁଣ୍ଡ ନା ଏଙ୍କର ମଧ୍ୟ କିଏ ବଡ଼ ବାପା ଅଛନ୍ତି ଯାହା ଏମାନଙ୍କ ଜରିଆରେ ତାଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିବାକୁ ଚେଷ୍ଟା କରିବ?
ଠିକ କଥା କହିଛନ୍ତି ଇତିଶ୍ରୀ। ଏମାନେ ବଡ଼ ମୁଣ୍ଡ ନୁହନ୍ତି, ୟାଙ୍କ ପଛରେ ଆହୁରି ବଡ଼ ମୁଣ୍ଡ ଅଛନ୍ତି, ଯେଉଁମାନଙ୍କୁ ଧରିବା ପାଇଁ ବର୍ତ୍ତମାନ 3ଟି ଟିମ୍ ଏସ୍ଟିଏଫ୍ର ବିଭିନ୍ନ ଜାଗାରେ ଜଗି ରହିଛି ଏବଂ ସେମାନଙ୍କୁ ଧରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ଯେଉଁମାନେ କିଙ୍ଗପିନ୍, ଯେଉଁମାନେ ଏତେ ମାଲ, ଏତେ ପରିମାଣର ବ୍ରାଉନ୍ ସୁଗାର ଯେଉଁମାନେ ନେଇକି ଆସୁଥିଲେ, ସେମାନେ ପ୍ରକୃତରେ କିଙ୍ଗପିନ୍ ନୁହନ୍ତି। କିଙ୍ଗପିନ୍ ତାଙ୍କର ଆଉ ଜଣେ ବସିଛି, ଯିଏ ମାଲ ମଗଉଛି, ଚାରିଆଡ଼େ ସପ୍ଲାଇ ଦେଉଛି ଏବଂ ଏହାର ପେଣ୍ଠ ଜଣାପଡ଼ିଛି ଖୋର୍ଦ୍ଧା। ବର୍ତ୍ତମାନ ଯେତିକି ଜଣାପଡ଼ିଲାଣି, ଏହାର ପେଣ୍ଠସ୍ଥଳୀ ହେଉଛି ଖୋର୍ଦ୍ଧା। ବାଲେଶ୍ୱର ଜଳେଶ୍ୱରରୁ ସିଧା ଖୋର୍ଦ୍ଧା ଆସୁଛି, ଖୋର୍ଦ୍ଧାରୁ ସପ୍ଲାଇ ଦିଆହେଉଛି। ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପୋଲିସ ବିଭାଗ, ଯେମିତିକି ପୋଲିସ ଡିଜି ନିଜେ ସ୍ୱୀକାର କରିଛନ୍ତି ଯେ ଗତ 2016 ଠାରୁ 2019 ଭିତରେ ମାତ୍ର 5 କେଜି ବ୍ରାଉନ୍ ସୁଗାର, ମାନେ ପ୍ରାୟ 4-5 ବର୍ଷ ଭିତରେ ମାତ୍ର 5 କେଜି ବ୍ରାଉନ୍ ସୁଗାର ଓଡ଼ିଶା ପୋଲିସ ଜବତ କରିଛି। କିନ୍ତୁ ଯଦି 5 ମାସ ଭିତରେ ଦେଖିବା, 12 କେଜି ବ୍ରାଉନ୍ ସୁଗାର ଜବତ କରିଛି ଏସଟିଏଫ୍। ତେବେ ଲୋକାଲ ପୋଲିସ କରୁଛି କ'ଣ? ଲୋକାଲ ପୋଲିସ ସହିତ ଯେମିତିକି ଖୋର୍ଦ୍ଧାରେ ଯେମିତି ଏହାର ହବ୍ ତିଆରି ହେଇଛି, ଖୋର୍ଦ୍ଧାର ପୋଲିସ କ'ଣ ଜାଣିପାରୁନି ଏମାନେ କିଏ କିଏ ଆଣୁଛନ୍ତି ବ୍ରାଉନ୍ ସୁଗାର? ତା ପାଖରେ ସମ୍ପୂର୍ଣ୍ଣ ଖବର ଅଛି, କାରଣ ଖୋର୍ଦ୍ଧା ପୋଲିସର ଜାଣତରେ ଆପଣ ଜାଣିଥିବେ ପୂର୍ବରୁ ଏ ସମ୍ପର୍କରେ ସୂଚନା ମିଳିଥିଲା ଯେ ଯେଉଁମାନେ ଥିଲେ ପୂର୍ବରୁ ସେଠାରେ ଥାନା ଅଧିକାରୀ, ସେମାନଙ୍କର ବ୍ରାଉନ୍ ସୁଗାର ବେପାରୀଙ୍କ ସହିତ ମିଲି ଭଗତ ଥିଲା ଏବଂ ସେମାନେ
ଇଏ ଆପଣ ଯୋଉ କଥା କହୁଛନ୍ତି ନୀରଜ, ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଲୋକାଲ ପୋଲିସ ବା ସ୍ଥାନୀୟ ପୋଲିସଙ୍କ ଉପରେ, କାରଣ ଯେତେବେଳେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଉଛି ଏବଂ ଏଇ 5 ମାସ ଭିତରେ ଯେଉଁଭଳି ଭାବରେ ରେକର୍ଡ ସଂଖ୍ୟକ ଯଦି କୁହାଯାଇପାରିବ, ରେକର୍ଡ କେଜି ଯଦି ଦେଖାଯିବ, କିଲୋଗ୍ରାମ ଯେତିକି ଭାବରେ ଧରା ପଡ଼ିଲେଣି ବା ଜବତ କରାଗଲାଣି, ଯେଉଁ ସଫଳତା ମିଳିଲାଣି, ନିଶ୍ଚିତ ଭାବରେ ଇଏକୁ ନେଇକି ପୂର୍ବରୁ ପୋଲିସ ଉପରେ ଅଙ୍ଗୁଳି ଉଠିବ ଏବଂ ସଫଳତା କୁହାଯାଇପାରିବ।